ରଥ ଉପରେ ବିଶୃଙ୍ଖଳା ରୋକିବାକୁ କଡ଼ା ପଦକ୍ଷେପ ନେବ ଶ୍ରୀମନ୍ଦିର ପ୍ରଶାସନ। ଏଥର ରଥ ଉପରେ ମୋବାଇଲ ଧରିଥିବା ଦେଖାଗଲେ ମୋବାଇଲକୁ କେବଳ ଜବତ କରାଯିବ ନାହିଁ, ସମ୍ପୃକ୍ତ ଦଇତାଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯିବ ବୋଲି ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି।
ଚଳିତ ବର୍ଷର ଘୋଷଯାତ୍ରାରେ କୌଣସି ଅଣସେବକ ଯଦି ରଥ ଉପରେ ଚଢ଼ିବେ କିମ୍ବା ଅନଧିକୃତ ଭାବରେ କୌଣସି କାର୍ଯ୍ୟ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନେ ଦେଖିଥିବେ, ଗଲା ବାହୁଡ଼ା ଯାତ୍ରାରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ମୋବାଇଲ ବ୍ୟବହାରକାରୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ଏଥର ତାଙ୍କର ମୋବାଇଲକୁ କେବଳ ସିଜ୍ କରାଯିବ ନାହିଁ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବ ବୋଲି ବି ଆମେ ଆଜି ନିଷ୍ପତ୍ତି ନେଇଛୁ।
ଏପରି ନିଷ୍ପତ୍ତି ପରେ କିଛି କିଛି ଅମାନିଆ ଦଇତାଙ୍କ ମଧ୍ୟରେ ପ୍ରତିକ୍ରିୟା ବଢ଼ିଛି। ଏହା ସିଧାସଳଖ ଦଇତାଙ୍କ ରଥ ବେପାର ଉପରେ ଶକ୍ତ ମାଡ଼ ହେବ ବୋଲି କୁହାଯାଉଛି। ରଥଯାତ୍ରାରେ ଅନେକ ବିଶୃଙ୍ଖଳା ହେଉଛି। ବିଶେଷ କରି ଅମାନିଆ ବା ଦୁଷ୍ଟ ଦଇତା ସେବକମାନେ ନାହିଁ ନଥିବା ହରକତ କରୁଛନ୍ତି। ଭକ୍ତର ଭାବନା, ରଥ ଓ ଦିଅଙ୍କ ପବିତ୍ରତାକୁ ଉପେକ୍ଷା କରି ନିଜ ବେପାର ପାଇଁ ସବୁ କରନ୍ତି। ଦଇତାମାନଙ୍କର ସବୁଠୁ ବଡ଼ ବେପାର ମୋବାଇଲ ମାଧ୍ୟମରେ ହେଉଥିବା କୁହାଯାଉଛି। ଦିଅଙ୍କ ପାଖରେ ଲାଗି ଫଟୋ ଉଠାଇବା ପରେ ସେଗୁଡ଼ିକୁ ବିଭିନ୍ନ ସ୍ଥାନକୁ ପଠାଇଥାନ୍ତି। ସେଠାରୁ ଭଲ ଦକ୍ଷିଣା ବି ପାଆନ୍ତି। ଏହା ବ୍ୟତୀତ ଧନୀ ଲୋକଙ୍କର ଶ୍ରୀଅଙ୍ଗ ଲାଗି କରାନ୍ତି। ସେମାନଙ୍କର ଖଣ୍ଡୁଆ ଶ୍ରୀଅଙ୍ଗରେ ଲାଗି କରି ଭିଡ଼ିଓ କଲ୍ ମାଧ୍ୟମରେ ଦେଖାନ୍ତି। ଏହା ସେମାନଙ୍କର ବଡ଼ ବେପାର ବୋଲି କୁହାଯାଏ। ସେଥିପାଇଁ ରଥ ଉପରେ ମାଳ ମାଳ ମୋବାଇଲ ରହିଥାଏ। 2024 ରଥଯାତ୍ରାରେ ମୋବାଇଲରେ ବ୍ୟସ୍ତ କିଛି ଦଇତା ବଡ଼ ଠାକୁରଙ୍କ ପ୍ରତି ନଜର ଦେଲେ ନାହିଁ। ପହଣ୍ଡିରେ ବଡ଼ ଅବହେଳା କରିବାରୁ ଦିଅଁ ମୁହଁ ମାଡ଼ି ପଡ଼ିଲେ। ଏହାର ତଦନ୍ତ ତ ଫସର ଫାଟିଲା। ଏମିତି ଅନେକ ବିଶୃଙ୍ଖଳା ପରେ ଏବେ ଶ୍ରୀମନ୍ଦିର ପରିଚାଳନା କମିଟି ରଥ ଉପରେ ମୋବାଇଲକୁ ବାରଣ କରିଛି। ଏଥର ମୋବାଇଲ ଦିଶିଲେ ମୋବାଇଲ କେବଳ ଜବତ ହେବ ନାହିଁ, ମୋବାଇଲ ଧରିଥିବା ଦଇତାଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା ହେବ। ଏହାପରେ ମକଦ୍ଦମାକୁ ଆଧାର କରି ସେବାରୁ ବହିଷ୍କାର କରାଯାଇପାରିବ ବୋଲି ଧାର୍ଯ୍ୟ ହୋଇଛି। କେବଳ ସେତିକି ନୁହେଁ, ରଥଯାତ୍ରାରେ ନୀତି ବିଶୃଙ୍ଖଳା କଲେ ସେବାୟତଙ୍କୁ ନିଲମ୍ବନ ଓ ପରେ ବହିଷ୍କାରର ଯୋଜନା ବି କରାଯାଉଛି। ସେବା ଶୃଙ୍ଖଳା ବ୍ୟତୀତ ଏହି ବୈଠକରେ ଦୀଘା ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଗନ୍ନାଥ ଧାମ କହିବାକୁ ନାପସନ୍ଦ କରାଯାଇଥିଲା। ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଧାମ ଶବ୍ଦକୁ ତତ୍କାଳ ପ୍ରତ୍ୟାହାର କରିବାକୁ ଗଜପତି ମହାରାଜା ଦିବ୍ୟ ସିଂହଦେବ ମମତାଙ୍କୁ ତାଗିଦ କରି କହିଛନ୍ତି।
ଯେ ଆମର ରାଜ୍ୟ ସରକାର ୱେଷ୍ଟବେଙ୍ଗଲ ସରକାର ସହିତ ଏ ବିଷୟରେ ଆଲୋଚନା କରନ୍ତୁ। ସବୁଯାକ ତଥ୍ୟ ଆମର ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ଶ୍ରୀ ଜଗନ୍ନାଥ ଧାମ ଶବ୍ଦ ଯେମିତି ଦୀଘା ମନ୍ଦିରରୁ ଉଚ୍ଛେଦ ହେବ, ହଟିଯିବ, ସେ ବିଷୟରେ ସେମାନେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଅତି ଶୀଘ୍ର।
ଏହି ଶବ୍ଦ କେବଳ ପୁରୀ ଧାମ ପ୍ରତି ଅସମ୍ମାନ ନୁହେଁ, ବରଂ ମହାପ୍ରଭୁଙ୍କ ଗାରିମାକୁ ହାନି କରୁଥିବା କହିଛନ୍ତି। ଆଜିର ବୈଠକରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ହୋଇଥିବା ନିଷ୍ପତ୍ତି ଉଭୟ ସେବାୟତ ଓ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିବାକୁ ଯାଉଛି। ଦେଖାଯାଉ ରଥଯାତ୍ରା ଏଥର ଶୃଙ୍ଖଳିତ ହେଉଛି ନା ପୂର୍ବ ଭଳି ବିଶୃଙ୍ଖଳ ହେବ ଓ ତାକୁ ଚାପି ଦିଆଯିବ। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।